ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲ ଥିବେ ବୋଲି ମୋର ଆଶା। ଚାଲନ୍ତୁ, ଭିଡ଼ିଓ ପୁରା ଦେଖନ୍ତୁ, ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ।
ନହେଲେ ଫୋନ ମିଳିବନି ଯେ ବଇଥା।
ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ବଡ଼ ପୁଅର ଏକ୍ଜାମ୍ ସରିଗଲା, 10th class ବଡ଼ ଏକ୍ଜାମ୍। ତ ଦେଖନ୍ତୁ, ତାଙ୍କ ବାପା କିନ୍ତୁ ଫ୍ୟାନ୍ ସଫା କରିବା ପାଇଁ ଦେଇଛନ୍ତି, କିଛି କାମ ନାହିଁ ବୋଲି।
ଶୁଭ, ସବୁବେଳେ ସଫା କରେ, ନହେଲେ ବାପା ମୋବାଇଲ ଦେବେନି। କି ମୋବାଇଲ ଦରକାର ଶୁଭ? ଆଇଫୋନ୍, ଭିଭୋ ଫୋନ୍, କୋଉ ଫୋନ୍ ବେଟା? ଏଇ ପଡ଼ିଲା।
ତ ଫ୍ରେଣ୍ଡ, ବର୍ତ୍ତମାନ ତ ପୂଜା ସରିଗଲା। ଦେଖନ୍ତୁ, ଏବେ ଆଣିଛି ଖାଇବା ପାଇଁ ଆମର ପୁରୀ ସହିତ ଉପମା, ଇଡ଼ଲି, ବରା। ଦେଖନ୍ତୁ, ପିଲା ରେଡ଼ି ହେଉଛି, ଫ୍ୟାନ୍ ସବୁ କରି ହାଲିଆ ହେଇଗଲା, ଭଲସେ ରେଡ଼ି ହେଉଛି। ଆଉ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, କେଉଁଠିକି ଯାଉଛି ଆପଣମାନେ ଦେଖିପାରିବେ, ସବୁକିଛି ଜାଣିପାରିବେ। ତ ଫ୍ରେଣ୍ଡ, ବର୍ତ୍ତମାନ ତ ପୂଜା ବିଧି ସରିଗଲା। ତ ଦେଖନ୍ତୁ, ଟିକେ ଟିଫିନ୍ ଦେଖନ୍ତୁ, ପୁରୀ, ଉପମା, ଇଡ଼ଲି, ଗାରି। କିଏ ଖାଇବ ଆସନ୍ତୁ। ତା ସହିତ ଅଛି ଆମର ଚଟଣି, ସାମ୍ବାର, ତରକାରୀ। ଆସନ୍ତୁ ଖାଇବେ।
ପିଲା ରେଡ଼ି ହେଲାଣି ଗାଁ ଯିବା ପାଇଁ। କାରେ ବାପା, ଫ୍ୟାନ୍ ସବୁ ସଫା କରିକି ହାଲିଆ ହେଇଗଲା ମୋବାଇଲ ପାଇଁ। ଦେଖାଯାଉ ବାପା ଆସିଲେ ମୋବାଇଲ ଦଉଛେ କି ନାହିଁ।
ତ ଫ୍ରେଣ୍ଡ, ଏଠି ଦେଖନ୍ତୁ, ନୂଆ ଡ୍ରେସ୍ ଗୋଟେ ଥିଲା। ତ ମୁଁ କେଉଁଠି ଆଣିଛି ଆପଣମାନଙ୍କୁ କହିବି କହିବି ଭାବୁଛି, କିନ୍ତୁ କହିପାରୁନଥିଲି। ତ ଆଜି ଅଛି ତ ପିନ୍ଧି ପକାଉଛି। ଚାଲନ୍ତୁ, ପଛେ ମୁଁ ଆପଣମାନଙ୍କୁ କହିଦେବି। ତ ଏ ଡ୍ରେସ୍ଟା ମୁଁ ଏଇଟା ଅନଲାଇନ୍ କରିନଥିଲି, ମୁଁ ଆପଣମାନଙ୍କୁ କହିଦେଉଛି, ଏଇଟା ଅଫଲାଇନ୍ କରିଥିଲି। ଆଉ କେମିତି ଲାଗୁଛି ମୋତେ କହିବେ। ଆଉ ଆପଣମାନେ ଯଦି ଦରକାର ମାନେ କେଉଁ ଦୋକାନରୁ ଆଣିଛନ୍ତି ପଚାରିଲେ କମେଣ୍ଟରେ ମୁଁ କହିଦେବି। ଚାଲନ୍ତୁ, ଆପଣମାନଙ୍କୁ ପିନ୍ଧିକି ଦେଖାଉଛି, କେମିତି ଲାଗୁଛି ମୋତେ କହିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ରେଡ଼ି ହେଇକି ପଳେଇ ଆସିଲି। ଆଉ ମୋର ନୂଆ ଡ୍ରେସ୍ କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ। ତ ଏଇଠି ଆମର ଗେଟ୍ ପଡ଼ିଯାଇଛି ବୋଲି ଏଇଠି କାକୁଡ଼ି, ପଇଡ଼ ପାଣି ସବୁ ପିଆ ଚଲେଇଛୁ ଆମେ। ଗେଟ୍ ବାହାରିଲେ ପୁଣି ଆଉଥରେ ଯିବୁ କେଉଁଠିକି। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ଆମେ ତ ଅଧା ରାସ୍ତା ପଳେଇ ଆସିଲୁଣୁ, ଘର ପାଖାପାଖି ପଳେଇ ଆସିଲୁଣୁ। ଆଉ ଆମେ ଦେଖନ୍ତୁ, ଆମ ହାତରେ ବର୍ତ୍ତମାନ ଅଛି ଫୁଲମାଳ, ଯେଉଁଟାକି ଆମେ ଆସିଲା ବେଳେ ମାନେ ଜଗନ୍ନାଥ ମନ୍ଦିର ପାଖରେ ଆମେ କିଣି ଦେଇଥିଲୁ। ଆଉ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ। ତ ଫ୍ରେଣ୍ଡ, ଆମେ ଯେଉଁଠିକି ଆସିଛୁ ନା, ସେ ହେଉଛି ସେଇ ଗାଁର ନାଁ ହେଉଛି ମାଣ୍ଡିଆପୁଲି। ଆମର ବ୍ରହ୍ମପୁରଠୁ କିଛି ନାହିଁ ବୋଲେ 10-12 କିଲୋମିଟର, ବହୁତ ଦୂର ମଧ୍ୟ ନାହିଁ। ଚାଲନ୍ତୁ, ଆମେ କେଉଁଠି ପାଇଁ ଯାଉଛୁ।
ସବୁ ହେଲା ମାୟାକୁ ମହାପ୍ରାୟ ସମାନ ହେଲା।
ମୁଁ ଆଇଲି କାଲି।
ଏଇଠି ଫୁଲ ମାଳ ଏଇଠି।
ତ ଫ୍ରେଣ୍ଡ, ଆପଣଙ୍କୁ କହୁଥିଲି ନା କେଉଁଥିପାଇଁ ଆସିଛୁ ବୋଲି। ଦେଖନ୍ତୁ, ଆମର ଦଣ୍ଡ ନାଚ ପାଇଁ ଆସିଛୁ ସଙ୍ଗାତ ମାଉସୀଙ୍କ ଘରକୁ। ଚାଲନ୍ତୁ, ଏବେ ଠାକୁର ପଳେଇ ଆସିଲେଣି, ଭିଡ଼ିଓ କଣ୍ଟିନ୍ୟୁ।
ଅଧିକ ପକ।
ଆଡ଼େ ପକ, ଆଡ଼େ ପକ।
ଅଧିକ ଟିକେ ଆସ।
ଗାଉଛି ଏ ସଳଖ ଲମ୍ବେଇକିରି ଲମ୍ବେଇକିରି ଭଲ ଗାଇଲି। ଡାରେ ସେକ୍ସଫୋନଟା ଭଲ।
ଡାରେ ଡା ଡାରେ ନା ରେ ନା ନା ଡାରେ ନା ରେ ନା ନା ଡାରେ ନା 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 ରେ ନା ନା ରେ ନା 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 ରେ ନା ନା ତୁ ନା କି ମନ ନା ଡାରେ ନା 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 ଗୁଡ଼େ ଖୁଡାବା
ଡାବା ଡାବା ମାଟି ତଳେ ଗୁଡ଼େ ଖୁଡାବା, ଏ ଝାଡ଼ା ଯିବା ଟିକେ ଟିକେ ରାଜା ଖଇ।
ରେ
ମୁଁ ତତେ
ବିଲମାଳିଆ ତ ହଳିଆ ଗୀତ ନାଇଁ ରେ ପୁଅ। ତୁ ଗୋଟେ କାମ କରେ, ସେ ତଳି କିଆରିକି ଯା।
ବାଇଗଣ ପୋଡ଼ା ସାଥେ ଆଳୁ ଭରତା ଖାଇବ ପରା ମୋର।
ହଁ।
କରୁଥିଲା ଆଜି।
ଶୁଣ କିଲ, ଆଉ କିଛି ମିଳିଲା ନାହିଁ। ତାର ଧରୁ ତାର ଘରୁ ଗଲି।
କରୁଛି ହଟା ଅଭୁଜା ଖଟା ଖାଇବ ପରା। କରୁଛି ହଟା ଖାଇବ ପରା।
ଏ ସେ ରଞ୍ଜନ ମାଇପ କହିଲା, ମୋ ପେଟ କିଅଣ କିଅଣ ହଉଛି, ଖାଲି ତମ ହାତରୁ ଖାଇକି ପାର। ସେ କୁକୁଲି ଶୁଖା ଜାଗା ଟମାଟୋ ପକେଇ ଟିକେ ସନ୍ତୁଳି ତାକୁ ଦେଲି ଲୋ।
କାହାକୁ?
ସେ ରଞ୍ଜନ ମାଇପ।
ନାଟାରୁ?
ହଁ।
କୁକୁଲି ଶୁକୁଆରାଇ ତାସ ଲକୁ ବସା ଦଇଲ ତାସ ଲକୁ ବସା ଦେଇ। ଝିଅ ଯମୁନା, ପଇଲେ ମାରିବ ହାଇ, ପଇଲେ ମାରିବ ହାଇ, ଶୋଇବାକୁ କେଡ଼େ ବାଇ। ହଁ, ଏ ଗୋଷ୍ଠୀ ତମେ ଯାଇଥିଲ ଦୁଇଆକୁ ନା ଟୁନା ପଣ୍ଡା ଯାଇଥିଲା ବା ଦୁଇଆକୁ? ଆଁ? ଗୁହାଳେ ଗୁହାଳେ ଗାଈ ଦୁଇ ବାକୁ କେହି ନାଇଁ ଲୋ, ଦୁଇ ବାକୁ କେହି ନାହିଁ।
ଭାଇନା କଣ ହେଇଛି ଲୋ?
ସି କୁଷ୍ଠିଆ ତଲେ ପାଟି ତୁଣ୍ଡ କରିବୁନୁ।
ଟିକେ ହେଲା ଲୋ।
ତୁ ରାତିରେ ଦେଖିଛୁ ମତେ ବୁଲେଇ ବୁଲେଇ ଫୁଲେଇ ଦେଇଛି।
ଭାଇନା ବୁଲେଇ ବୁଲେଇ ଫୁଲେଇ ଦେଇছে।
ଆଉ
ସତରେ ମିଛ ଲୋ?
ତମେ ହେଲେ କିଣିବା ବୁଲେଇ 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 ଦଉଛ।
ହେଡ଼ି, ତୁ କିଅଣ କଥାବାର୍ତ୍ତା ହେ କିସ କରିବ ସେ ଯଦି ପଚାରିବ ନାନୀ କୁଆଡେ ଗଲା ବେଲେ, ତୁ କହୁ ନାନୀର ତୋର ତ ରାତି ତ ବଡ ବୁଲେଇ ବୁଲେଇ ବାଡ଼େଇଛୁ। 10 ଦଶ ଗୁଆ ଧରିଛି। ଏ ରଞ୍ଜନ ବଡ଼ ଆସିନା ବୁଦ୍ଧି ନାହିଁ ଯେ ମୋ ନିଶ୍ୱାସରେ ଘାଣ୍ଟି ହେଲା।
ତୋର ଏ ରଞ୍ଜନ କିଏ ଗଲା ଲୋ?
ସିଏ ହେବି ଥିଲା ଲୋ ମତେ।
ତୁ।
ଗରମ ଗରମ ଚା, ସେ ଚା ନାହିଁ, ଆମେ ଚା ପାର୍ଟି। ବାବା ଚା ନିଏ।
ତମେ ଖାଲି ଭିଡ଼ିଓ କରନି ଦେଖ।
ଚା ପିଇବ ପିଲ ଚା ଝାଡ଼ା ଲାଗିବ। ଦେଖନ୍ତୁ, ସକାଳେ ଗଲୁ ନା ଗୁରୁଦଣ୍ଡ ହରିଶ ପାଖରେ ପଳେଇ ଆସିଲୁ। ଦେଖନ୍ତୁ, ଏବେ ଆସି ସନ୍ଧ୍ୟା ହେଲାଣି, ଆଉ ଆଳତି ପାଇଁ ରହିପାରିଲୁନୁ। ବହୁତ ଭଲ ପରିବେଶ। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ରାସ୍ତାରେ ଦେଖନ୍ତୁ, ଆମେ ଯେଉଁ ଆସିଲା ବେଳକୁ ନା ପଣା ପାଣି ମାନଙ୍କ ପଣା ପାଣି ହାଣ୍ଡି କେମିତି ଯାଉଛନ୍ତି। ଆଉ ଏଇ ଯେଉଁ ଭିଡ଼ିଓ ମୁଁ ଯେଉଁ କରିଥିଲି ନା, ସେତେବେଳେ ଆମର ଆହୁରି ମା ଆସିନଥିଲେ। ତ ଆସିବା ପୂର୍ବରୁ ଏମିତି ସବୁ ପ୍ରତ୍ୟେକ ସାହିରେ ଏମିତି ପଣା ପାଣି ହାଣ୍ଡି ବାହାରେ। ଏବେ ତ ମା ତ ପୁରା ଆସି ସାରିଛନ୍ତି ଆମର ବ୍ରହ୍ମପୁର। ଆପଣମାନେ ମଧ୍ୟ ଆସିଯାଆନ୍ତି। ତ ଫ୍ରେଣ୍ଡ ଦେଖନ୍ତୁ, ଏବେ ତ ଆମେ ପଳେଇ ଆସିଲୁ ଆମର ବ୍ରହ୍ମପୁର। ଆଳତି ପାଇଁ ବହୁତ ଇଚ୍ଛା ଥିଲା, କିନ୍ତୁ ହଜବେଣ୍ଡଙ୍କର ଟିକେ କାମ ଅଛି ବୋଲି ଆମେ ପଳେଇ ଆସିଲୁ। ଆଉ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କମେଣ୍ଟ କରିଦେବେ। ଆମର କେରାଣ୍ଡିତୋଳା ପୂଜା ଦଣ୍ଡ ନାଚ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ରହୁଛି ଫ୍ରେଣ୍ଡ, ବାଏ ବାଏ, ଜୟ ଜଗନ୍ନାଥ, ଲଭ୍ you all. ପୁଣି ଦେଖାହେବି ନେକ୍ସଟ ବ୍ଲଗ୍ରେ। Bye bye.